ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଜଣାଉଛୁ। ଦେଖନ୍ତୁ, ନିଜ ଗ୍ରାମ ଅଙ୍ଗନବାଡ଼ି ସ୍ତରରେ ଏକ ବହୁତ ଭଲ ନିଯୁକ୍ତି ସୁଯୋଗଟି ଡିସେମ୍ବର ମାସ ପାଇଁ ଆସିଯାଇଅଛି। ଆପଣମାନେ ଚାହିଁଲେ ମଧ୍ୟ ନିଜ ଅଞ୍ଚଳ ପାଇଁ ଆବେଦନ କରି ଏହି ଅଙ୍ଗନବାଡ଼ିରେ ନିଯୁକ୍ତି ପାଇ ବହୁତ ଭଲ ଦରମା ମଧ୍ୟ ପାଇଯାଇପାରିବେ। ତ ଆଗକୁ ତ ସେ ବିଷୟ ଆଲୋଚନା କରିବା। ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ପ୍ରାର୍ଥୀମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଅପଡେଟ୍ ଗୁଡ଼ିକ ପ୍ରତିଦିନ ମଧ୍ୟ ପାଇଯାଇପାରିବେ। ଦେଖନ୍ତୁ, ଓଡ଼ିଶା ଯେତିକି ଭିଲେଜ ରହିଛି, ତ ସେଇ ଭିଲେଜରେ ଅଙ୍ଗନବାଡ଼ି ପାଇଁ ହିଁ ନିଯୁକ୍ତି ରହିଛି। ଯେଉଁ ପ୍ରାର୍ଥୀମାନେ ଏଇ ଅଙ୍ଗନବାଡ଼ି ପାଇଁ ନିଯୁକ୍ତିଟିକୁ ପାଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ଠାରୁ ମଧ୍ୟ କୌଣସି ମଧ୍ୟ ଫି ନିଆଯିବ ନାହିଁ। ମାଗଣାରେ ସେମାନେ ଅନଲାଇନରେ ପୁଣି ଆବେଦନ କରିପାରିବେ। ଦେଖନ୍ତୁ, ଫୁଲ୍ ଆପ୍ଲାଏ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଶେଷରେ। ତ ଦୟାକରି ଜମାରୁ ମଧ୍ୟ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ। ତେବେ ଯେଉଁମାନେ କି ଏଥିରେ ସିଲେକ୍ସନ୍ ହେଉଛନ୍ତି, ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, 16,500 ଟଙ୍କାର ପେମେଣ୍ଟ ଆପଣଙ୍କ ଷ୍ଟାର୍ଟ ରହିବ। ମ୍ୟାକ୍ସିମମ୍ ହିସାବରେ ଲେଭେଲ୍ 6 ପର୍ଯ୍ୟନ୍ତ 30,000 ପର୍ଯ୍ୟନ୍ତ ଇନକମ୍ ମଧ୍ୟ କରିପାରିବେ। ତେବେ ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ, ଅନଲାଇନରେ ଫୁଲ୍ ପ୍ରୋସେସ୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଦେଖିବା ଆପଣମାନଙ୍କ ପାଇଁ ଏହାର ଇଲିଜିବିଲିଟି କଣ୍ଡିସନ ସହିତ ସିଲେକ୍ସନ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି, କମ୍ପ୍ଲିଟଲି ସେଇ ବିଷୟରେ ଆଲୋଚନା କରିବା। ଏଇ କିଛି ଦିନ ତଳେ ଆମର ଏହି ଚ୍ୟାନେଲରେ ଅଙ୍ଗନବାଡ଼ି ତରଫରୁ ଏକ ନ୍ୟୁ ଭିଡ଼ିଓ ମଧ୍ୟ ପୋଷ୍ଟ ହୋଇସାରିଥିଲା। ଆପଣମାନେ ସମସ୍ତେ ଦେଖି ମଧ୍ୟ ଅନଲାଇନରେ ବହୁ ଜଣ ଆବେଦନ କରିଥିଲେ। ଯେଉଁମାନେ କି ଆବେଦନ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗଟି ମଧ୍ୟ ଡିସେମ୍ବର ମାସ ପାଇଁ ଆସିଯାଇଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଥରେ ଅଙ୍ଗନବାଡ଼ିରେ ନିଯୁକ୍ତି ସୁଯୋଗଟି ଆସିଯାଇଅଛି ନିଜ ଗ୍ରାମାଞ୍ଚଳରେ ନିଯୁକ୍ତି ପାଇବା ପାଇଁ। ତ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆପଣ ସମସ୍ତଙ୍କ ପାଇଁ ଡେସ୍କ୍ରିପସନରେ ମୁଁ ଗୋଟିଏ ଲିଙ୍କ ଦେଇଦେଇଛି ଆପ୍ଲାଏ ଅନଲାଇନର। ତ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କଲା ପରେ ଏଇ ପେଜରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଦେଖନ୍ତୁ, ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିପାରିବେ। ମୁଁ ଏଠାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। କରିଲା ପରେ ସର୍ଚ୍ଚ ଅପସନ୍ ରହୁଛି। ଦେଖନ୍ତୁ, ସର୍ଚ୍ଚ ଅପସନ୍ଟିକୁ ଆପଣମାନେ କ୍ଲିକ୍ କଲା ପରେ ନିଜର ଅଙ୍ଗନବାଡ଼ି ସେଣ୍ଟର ନେମ୍ ରହିଛି, vacancy position, starting date, end date, apply ଅନଲାଇନର link ରହିଛି, ତା ସହିତ ଭ୍ୟୁ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କ୍ରିୟାଟିକୁ ସାରିପାରିବେ। ଏହି ବିଷୟରେ ଆମେମାନେ କମ୍ପ୍ଲିଟଲି ଆଗକୁ ଆଲୋଚନା କରିବା। ତ ଏବେ ଦେଖିବା ଏଲିଜିବିଲିଟି କଣ୍ଡିସନ କ'ଣ ରହିଛି, ଯାହାଦ୍ୱାରା ଆପଣମାନେ ଏଥିରେ ନିଯୁକ୍ତିକୁ ଭଲ ଭାବରେ ପାଇଯାଇପାରିବେ। ପିଲାମାନେ, ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଯେହେତୁ 2021 ମସିହା ପାଇଁ ଡିସେମ୍ବର ମାସର ରିକ୍ୱାରମେଣ୍ଟଟି ଜାରି ହୋଇସାରିଛି, ପୁଣି ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ପ୍ରୋସେସ୍ ରହିଛି, ତ ସେ ବିଷୟରେ ତ କଣ୍ଟିନ୍ୟୁ କରିବା। ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ ଅପଡେଟ୍ ପ୍ରତିଦିନ ପାଇଯିବେ। ଏଥିପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ ନେମ୍ ମଧ୍ୟ ଜାରି ହୋଇସାରିଛି। ଏଥିରେ ରହିଛି Department of Women and Child Development and Mission Shakti, Government of Odisha ତରଫରୁ ରହିଛି। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ରହିପାରିବେ। ସାଲାରୀ କଥା ଯଦି କହିବା, ଷ୍ଟାର୍ଟିଂ ପେମେଣ୍ଟ ଆପଣଙ୍କର 16,500 ଟଙ୍କା ରହିଛି, ଯାହାଦ୍ୱାରା ଆପଣମାନେ ପ୍ରତି ମାସରେ ମଧ୍ୟ ସରକାରଙ୍କ ତରଫରୁ ପାଇଯିବେ। ଆପ୍ଲିକେସନ୍ ମୋଡ୍ ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲ ଜରିଆରେ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। ପିଲାମାନେ, ଏଥିରେ ଆପ୍ଲିକେସନ୍ ଫିସ୍ କିଛି ବି ରହିନାହିଁ, ମାଗଣାରେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମାଗଣା ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଯେହେତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି। ତ ପଦବୀ କଥା ଯଦି କହିବା, ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର, ଟିଚର, ୱାର୍କର, ହେଲ୍ପର, ଏଇ ଚାରୋଟି ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ଗୁଡ଼ିକ ଆସିଅଛି। ପ୍ରାୟତଃ ଜିଲ୍ଲାରେ ଟିଚର ପାଇଁ ରହିଛି, ପ୍ରାୟତଃ ଜିଲ୍ଲାରେ ୱାର୍କର ପାଇଁ ରହିଛି, ହେଲ୍ପର ପାଇଁ ରହିଛି, ସୁପରଭାଇଜର ପାଇଁ ରହିଛି। ନିର୍ଦ୍ଦିଷ୍ଟ ଜିଲ୍ଲାରେ କୌଣସି ମଧ୍ୟ ଚାରୋଟି ଭେକେନ୍ସି ରହିନାହିଁ। ତ ଆପଣମାନେ ଚେକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଦେଖନ୍ତୁ, ମାର୍କ ବେସିସ୍ ରହିଛି। ଏଥିପାଇଁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆପଣମାନେ ଆବେଦନ କରିବା ସହିତ ସିଲେକ୍ସନ୍ ମଧ୍ୟ ହୋଇଯାଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ରହିବ ଆପଣଙ୍କର ଫାଇନାଲ ଷ୍ଟେଜ୍ରେ। ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆବଶ୍ୟକ ରହୁଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। 1 ନମ୍ବର ରହିଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, resident certificate, one ID proof ହିସାବରେ voter card, Aadhaar card, PAN card। ତେବେ ଏଗୁଡ଼ିକ କମ୍ପ୍ଲିଟଲି ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟ୍ ସହିତ ଦେଇପାରିବେ, ଅନଲାଇନରେ ମଧ୍ୟ ସବମିଟ୍ କରିଦେଇପାରିବେ। ତେବେ ଟୋଟାଲ ପୋଷ୍ଟ ଦେଖନ୍ତୁ, ଭେରିୟସ୍ ଭେକେନ୍ସି ରହିଛି। ଏଥିରେ ଆପଣମାନଙ୍କ ପାଇଁ 1000ରୁ ପ୍ଲସ୍ ଭେକେନ୍ସି ରହିଛି, ଯେହେତୁ ପ୍ରତି ଜିଲ୍ଲା ପାଇଁ ନିଯୁକ୍ତି ଗୁଡ଼ିକ ଆସିଅଛି। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଜବ୍ଟି ରହିଛି। ତ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ନିଜ ଗ୍ରାମାଞ୍ଚଳରେ ରହିଥିବା ଅଙ୍ଗନବାଡ଼ିରେ ନିଯୁକ୍ତିଟିକୁ ମଧ୍ୟ ପାଇଯାଇପାରିବେ। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଆପଣଙ୍କୁ ଯଦି 18 ବର୍ଷ ହୋଇଛି, ତେବେ ଆପଣମାନେ ଇଲିଜିବୁଲ୍ ରହିବେ। 18ରୁ 45 ବର୍ଷର ପିଲାମାନେ ହିଁ ଏଥିରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ଏଜ୍ ରିଲାକ୍ସେସନ୍ ରହିଛି, ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 5 ବର୍ଷ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କରି ଏ ପ୍ରତ୍ୟେକ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ରହିଛି। ଯଦି ମିନିମମ୍ ଭାବରେ ଆପଣମାନେ ଅଷ୍ଟମ, ଦଶମ, +2 ଟିଏ ତା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ସମସ୍ତେ ବହୁତ ଭଲ ଭାବରେ ମଧ୍ୟ ଏହି ଚାକିରିଟିକୁ ପାଇଯାଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ କହି ରଖୁଛି। 1 ଡିସେମ୍ବର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ତାର ଲାଷ୍ଟ ଡେଟ୍ ଡିସେମ୍ବର ଲାଷ୍ଟ ୱିକ୍ ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟାକୁ ଆପଣମାନେ ସାରି ଦେଇପାରିବେ। ପିଲାମାନେ ଶୁଣନ୍ତୁ, ଏହାକୁ ଆଉ ନିଜ ମୋବାଇଲ ଜରିଆରେ ଆବେଦନ କରିପାରିବେ ନାହିଁ। ଏଇଟା ଆପଣଙ୍କର ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଯେହେତୁ ରହିଛି, ଯେକୌଣସି ଲାପଟପ୍ କିମ୍ବା ସିଏସସି ସେଣ୍ଟର, କମ୍ପ୍ୟୁଟର ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଡିପାର୍ଟମେଣ୍ଟ ଲଗ୍ଇନ୍ ରହିଛି, ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲା ପରେ ଏ ପେଜ୍ରେ ପହଞ୍ଚି ପାରିବେ। ପବ୍ଲିକ୍ ଲଗ୍ଇନ୍ ରହିଛି, ପବ୍ଲିକ୍ ସାଇନ୍ ଅପ୍ ରହିଛି। ପବ୍ଲିକ୍ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ପବ୍ଲିକ୍ ଲଗ୍ଇନ୍ କଲା ପରେ ୟୁଜର ଆଇଡି, ପାସୱାର୍ଡ ଭେରିଫିକେସନ୍ ପାଇଁ ମଧ୍ୟ ନ୍ୟୁ ପୋର୍ଟାଲଟି ଓପେନ୍ ହୋଇଯିବ। ତ ଏଇ ଲଗ୍ଇନ୍ ପ୍ୟାନେଲରେ ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ ନ୍ୟୁ ଅଛନ୍ତି, ଯେହେତୁ ନ୍ୟୁ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣମାନେ ମଧ୍ୟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, କରିଲା ପରେ ଲଗ୍ଇନ୍ ଅପସନ୍ ରହୁଛି, ଲଗ୍ଇନ୍ ଅପସନ୍ଟିକୁ ମଧ୍ୟ ଧୀରେ ଧୀରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଯେହେତୁ ଆପଣମାନେ କରିନେଇଛନ୍ତି, ନିଜର ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ଏ ଟାଇପ୍ର କିଛି ଇଣ୍ଟରଫେସ୍ଟି ମଧ୍ୟ ଆପଣଙ୍କୁ ଶୋ କରିବ। କରିଲା ପରେ ନେକ୍ସଟ ପେଜ୍ଟି ମଧ୍ୟ ଧୀରେ ଧୀରେ ଓପେନ୍ ହୋଇଯିବ, ଯାହାଦ୍ୱାରା ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲଟିକୁ ଆପଣମାନେ କ୍ଲିକ୍ କରିପାରିବେ। ସାଇଡ଼୍ରେ ଦେଖିପାରୁଥିବେ AWW engagement, engagement ads ମଧ୍ୟ ରହିଛି। ତ ଆପଣମାନେ ମଧ୍ୟ ଏହାକୁ ଜମାରୁ ମଧ୍ୟ କ୍ଲିକ୍ କରିବେ ନାହିଁ। ଆପଣଙ୍କର ନିହାତି ଆବଶ୍ୟକ ରହୁଛି ରେଜିଷ୍ଟ୍ରେସନ ଫର୍ମାଟଟି। ଦେଖନ୍ତୁ, ନ୍ୟୁ ପେଜ୍ଟି ଓପେନ୍ ହେଉଛି, ଦେଖିପାରୁଥିବେ ଏ ରହିବ ଆପଣଙ୍କର ଅଙ୍ଗନବାଡ଼ିର ୱାର୍କର କିମ୍ବା ହେଲ୍ପର କିମ୍ବା ଟିଚର। ତେବେ ନିଜ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ କ୍ଲିକ୍ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ରହିଛି, ଆବେଦନକାରୀଙ୍କ ବିବରଣୀଟିକୁ ଦେବାକୁ ପଡ଼ିବ। ତ ନିଜର ନାଁଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ, ଯାହା ବି କିଛି ଆପଣଙ୍କର ଆଧାର କାର୍ଡ଼ରେ ମେନସନ୍ ରହିଛି। ନିଜର ପିତାଙ୍କ ନାମ, ଆଧାର ନମ୍ବର, ମୋବାଇଲ ନମ୍ବର। ଯେହେତୁ ଆପଣମାନେ ଆବେଦନ କରୁଛନ୍ତି, ତ ନିଜର ଭ୍ୟାଲିଡେଟ୍ ମୋବାଇଲ ନମ୍ବରଟିକୁ ହିଁ ଦେବେ। ମେଲ୍ ଆଡ୍ରେସ୍ ଦେବେ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମେଲ୍ ଆଇଡିକୁ ଦେଇପାରିବେ, ନିଜର ପର୍ସନାଲ ମେଲ୍କୁ। ସବ୍ ଡିଭିଜନ ରହିଛି, ଆଡ୍ରେସ୍ ଟାଇପ୍ ଅର୍ବାନ୍ ରହିଛି, ରୁରାଲ ରହିଛି, ବ୍ଲକ ରହିଛି। ତ ଏଠାରେ ନିଜର ଫଟୋଟିକୁ ମଧ୍ୟ ଅପଲୋଡ଼ କରିପାରିବେ, ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଟିକୁ। ଓକେ, ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ଗ୍ରାମ ପଞ୍ଚାୟତ ଯଦି ରହିଛି, ତେବେ ଗ୍ରାମ ପଞ୍ଚାୟତ ମଧ୍ୟ ଚୁଜ୍ କରିନେବେ। ଡେଟ୍ ଅଫ୍ ବାର୍ଥ ରହିଛି, ଏଠାରେ ଆଡ୍ରେସ୍ ରହିଛି, ବ୍ଲକ ରହିଛି। କେଷ୍ଟ, ନିଜର ଜାତିଟିକୁ ମଧ୍ୟ ଏଠାରେ ଏସସି, ଏସଟି, ଓବିସି ଯାହା ବି କିଛି ଆପଣଙ୍କ ରହିଛି, ଚୁଜ୍ କରିନେବେ। ନିଜର ଗାଁର ନାମଟିକୁ ମଧ୍ୟ ଲେଖିବାକୁ ପଡ଼ିବ, ଯେହେତୁ ଇମ୍ପୋର୍ଟାଣ୍ଟ ରହିଛି। ତ ଯେହେତୁ ଆପଣମାନଙ୍କ ପାଇଁ ଗ୍ରାମାଞ୍ଚଳ ନିଯୁକ୍ତି ରହିଛି, ତ ସେଥିପାଇଁ ଚୁଜ୍ କରିନେବେ। ପୋଷ୍ଟ ଅଫିସ୍ ରହିଛି, ତା ସହିତ ଆଡ୍ରେସ୍, ବୟସ ରହିଛି ମଧ୍ୟ, ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ। ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଏଠାରେ ନିଜର ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ରହିଛି, ତା ସହିତ school, university, secure mark, average percentage, year of passing, attachment ରହିଛି। ତେବେ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ଏଠାରେ ପିଡିଏଫ୍ ମାଧ୍ୟମରେ ଚୁଜ୍ କରିପାରିବେ। ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଭେରିଫିକେସନ୍ ସମୟରେ ସେମାନଙ୍କ ପାଇଁ ବହୁତ କିଛି ସହଜ ମଧ୍ୟ ହୋଇଯାଇପାରିବ। ତେବେ ଦେଖନ୍ତୁ, ଏଠାରେ ମଧ୍ୟ କେତେ ଗୁଡ଼ିଏ ବକ୍ସ ରହିଛି। ଯେହେତୁ ଆପଣ ସମସ୍ତେ ଏହାକୁ ଆବେଦନ କରୁଛନ୍ତି, ସେଥିପାଇଁ ଆପଣମାନେ ସବୁ ବକ୍ସରେ ମଧ୍ୟ ରାଇଟ୍ ଚିହ୍ନ ଦେବାକୁ ପଡ଼ିବ। ଆଟାଚମେଣ୍ଟ ରହିଛି, ଦେଖନ୍ତୁ, ସଂଲଗ୍ନ ରହିଛି, ନିଜର ରେସିଡେଣ୍ଟ ପ୍ରୁଫ୍ ରହିଛି, ତା ସହିତ ଡେଟ୍ ଅଫ୍ ବାର୍ଥ ରହିଛି, କାଷ୍ଟ ସାର୍ଟିଫିକେଟ୍, କ୍ୟାଟେଗୋରୀ ପ୍ରୁଫ୍ ରହିଛି। ତ ଆପଣମାନେ ମଧ୍ୟ ଏଗୁଡ଼ିକ ଚୁଜ୍ କରିପାରିବେ। ତେବେ ଏଠାରେ ଯେହେତୁ ଆପଣମାନେ ଆବେଦନ କରୁଛନ୍ତି, ଡିକ୍ଲାରେସନଟିକୁ ମଧ୍ୟ ଆପଣମାନେ ସାଇନ୍ କରିବାକୁ ପଡ଼ିବ। ତେବେ ସାଇଡ଼୍ରେ ଅପସନ୍ଟି ରହିଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ନିଜର ସିଗ୍ନେଚରଟିକୁ ମଧ୍ୟ ପିଡିଏଫ୍ ମାଧ୍ୟମରେ ଏଠାରେ ଚୁଜ୍ କରିପାରିବେ। ଗୋଟେ ପେପରରେ ଲେଖିବେ, ତାକୁ ପିଡିଏଫ୍ ଫର୍ମାଟଟିକୁ କନଭର୍ଟ କରି ତ ଏଠାରେ ଚୁଜ୍ କରିପାରିବେ। ଡେଟ୍ ରହିଛି, ତେବେ ଯେଉଁଥିରେ ଆବେଦନ କରୁଛନ୍ତି ତାକୁ ହିଁ ମେନସନ୍ କରିବେ। ତ ଦେଖନ୍ତୁ, ଏଇ ପେଜଟି ଓପେନ୍ ହୋଇଯାଉଛି। ସେଭ୍ ଏଜ୍ ଡ୍ରାଫ୍ଟ ରହିଛି, ରିସେଟ୍ ରହିଛି, ସବମିଟ୍ ରହିଛି, ବେକ୍ ରହିଛି। ତେବେ ଏଇସବୁ ଅପସନ୍ ଦେଖାଗଲା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ପରେ କିଛି ସଂଶୋଧନ କରିବେ, ତେବେ ଆପଣମାନେ ସେଭ୍ ଡ୍ରାଫ୍ଟ ମଧ୍ୟ କରିଦେଇପାରିବେ। ତ ଏଇ ଥିଲା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଫୁଲ୍ ପ୍ରୋସେସ୍। ଆଶା କରିବି ପ୍ରତ୍ୟେକ ଇନଫର୍ମେସନ୍ ଏଠାରେ ପାଇଯାଇଥିବେ। ମୁଁ ଆପଣଙ୍କୁ ଯେଉଁ ଏଇ ପିଡିଏଫ୍ ମାଧ୍ୟମରେ କହିଲି, ଏଇଟା ଅଫିସିଆଲର କିଛି ଇନଫର୍ମେସନ୍, କିଛି ପ୍ରୁଫ୍ ରହିଛି। ତ ଆପଣମାନେ ଏଇ ଏକ୍ଜାମ୍ପଲ୍ ଜରିଆରେ ମଧ୍ୟ ନିଜର ୱେବସାଇଟ୍କୁ ଓପେନ୍ କରି, ନିଜର ଲଗ୍ଇନ୍ ପେଜ୍କୁ ଓପେନ୍ କରି ମଧ୍ୟ ସେଠାରେ ଭେରିଫିକେସନ୍ କମ୍ପ୍ଲିଟ୍ କରିପାରିବେ। ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଆପଣମାନେ ମଧ୍ୟ ଆମର ଏଇ ଭିଡ଼ିଓରେ କମେଣ୍ଟ କରିପାରିବେ, ଯାହାଦ୍ୱାରା ତାର ସଲ୍ୟୁସନଟିକୁ ଯଥାଶୀଘ୍ର ପାଇଯିବେ।
ପିଲାମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ନିଜର ସାଙ୍ଗସାଥିମାନେ ମଧ୍ୟ ଆବେଦନ କରିପାରିବେ। ପୁଣି ଥରେ ଆମେମାନେ ନ୍ୟୁ ଭିଡ଼ିଓ ଦେଖାବା। ଯେଉଁମାନେ କି ଚାହୁଁଛନ୍ତି ଏମିତି ଏକ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ପ୍ରତିଦିନ ପାଇବା ପାଇଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପୁଣି ଆମେ ସମସ୍ତେ ନ୍ୟୁ ଭିଡ଼ିଓ ଦେଖାବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।